ତ ଦଶମ ପରୀକ୍ଷାରେ ସଫଳତା ହାସଲ କରିଥିବା ଦୁଇ ଛାତ୍ରୀ ଅଙ୍କିତା ମଣ୍ଡଳ ଓ ସଂସ୍କୃତି ଖମାରୀ ଆମ ସହିତ ଆଜି ସିଧାସଳଖ ରହିଛନ୍ତି ଲାଇଭ୍ରେ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରଥମେ ତ ଅଙ୍କିତା ଏବଂ ସଂସ୍କୃତି, ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି ଏବଂ ପ୍ରଥମେ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ସଂସ୍କୃତି, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଆଦର୍ଶ ବିଦ୍ୟାଳୟରେ ଖାସ କରି ଆପଣ ସର୍ବୋଚ୍ଚ ସ୍ଥାନରେ ରହିଛନ୍ତି 98.8% ସହ। କ'ଣ ଆଶା ଥିଲା ଏବଂ ରେଜଲ୍ଟ କେମିତି ହେଇଛି ସେଇ ହିସାବରେ?
ପ୍ରଥମେ ତ ସମସ୍ତଙ୍କୁ ମୋ ଜୁହାର। ମୋ ଆଶା ଥିଲା କି ମୁଁ 98% ଆଣିବି, ହେଲେ ରେଜଲ୍ଟ ବାହାରିଲା ପରେ ମୁଁ ଏତେ ଖୁସି, ବହୁତ ଖୁସି ମୁଁ। ଏବଂ ଆମେ ଯେତେବେଳେ ଜାଣିଲୁ ଯେ ମୁଁ ହୋଲ୍ ସାରା ଓଏଭିରେ ମୁଁ ପାଇଛି, ଭଲ କରିଛି ରେଜଲ୍ଟ, ତ ମୁଁ ବହୁତ ଖୁସି ହେଇଥିଲି।
ଓକେ ଅଙ୍କିତା, ଆପଣଙ୍କୁ ମଧ୍ୟ ଜାଣିବାକୁ ଚାହିଁବୁ ଯେ ଆପଣଙ୍କୁ ମଧ୍ୟ କଂଗ୍ରାସ, ଅନେକ ଅନେକ ଶୁଭେଚ୍ଛା। କିନ୍ତୁ ଇଏ ସଫଳତା ପରେ ଆପଣଙ୍କର ଲକ୍ଷ୍ୟ କ'ଣ ଏବଂ ଖାସ କରି ଏଥର ଯେଉଁ କନଫ୍ୟୁଜନ୍ ଥିଲା ଏବଂ ଯଦିଓ ଓଡ଼ିଶାରେ ସେ କନଫ୍ୟୁଜନ୍ ନଥିଲା କିନ୍ତୁ ବାହାରେ ଥିଲା ସିବିଏସ୍ଇରେ, ତ ଆପଣ ବି କିଛି ଚିନ୍ତା କରିନେଇଥିଲେ କି ଯେ ମୋ ଭଳିଆ ଗୋଟେ ମେଧାବୀ ଛାତ୍ରୀ କେଉଁଥିରେ ପଛରେ ପଡ଼ିବନି ତ, କୋରୋନାକୁ ନେଇ ଯେଉଁ କନଫ୍ୟୁଜନ୍ ଥିଲା?
ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର। ଏମିତି କିଛି କନଫ୍ୟୁଜନ୍ ନଥିଲା, କାହିଁକି ମୁଁ ସବୁ ପେପର୍ ଦେଇଥିଲି। ମୁଁ ଜାଣିଥିଲି ଯେ ମୋର ଆଟଲିଷ୍ଟ ଏକ୍ସପେକ୍ଟ କରିଥିଲି 98% ଆସିବ, ବଟ୍ ଏତେ ଭଲ ଫଳ ଆସିଛି, ମୁଁ ବହୁତ ଖୁସି ଅଛି। ଆଉ ଏମିତି କିଛି କନଫ୍ୟୁଜନ୍ ନଥିଲା, because ମୁଁ ସବୁ ପେପର୍ସ ଦେଇଥିଲି, ମୋର 5ଟା ଯାକ ସବଜେକ୍ଟର ପେପର୍ ଭଲ ଯାଇଥିଲା।
ଆଚ୍ଛା ପୂଜା, ପୁଣି ଥରେ ସଂସ୍କୃତି ପାଖକୁ ଯିବାକୁ ଚାହିଁବା।
ସଂସ୍କୃତି, ଏବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଆପଣଙ୍କର ଏବେ ଆଗକୁ ଲକ୍ଷ୍ୟ କ'ଣ, ଆପଣ କ'ଣ କରିବାକୁ ଚାହୁଁଛନ୍ତି ଏବଂ ଏମ୍ ଯେମିତି ସବୁ ଷ୍ଟୁଡେଣ୍ଟମାନଙ୍କର ଥାଏ ସେମିତି କିଛି ସ୍ପେଶାଲ ଏମ୍ ଅଛି ନା ଆପଣ କ'ଣ କରିବାକୁ ଚାହାନ୍ତି?
ଆଜ୍ଞା, ମୁଁ ଆଗକୁ ତ ସାଇନ୍ସ ଷ୍ଟ୍ରିମ୍ ନେବାକୁ ଚାହୁଁଛି ଏବଂ ମୋ ଏମ୍ ଅଛି ମେଡ଼ିକାଲ ଲାଇନ୍ରେ ଯିବାର। ଆଉ ମୁଁ ଏମ୍ ଅଛି କି ମୁଁ ଗୋଟେ ମେଡ଼ିକାଲରେ ପ୍ରଫେସର ହେବା ମୋ ଏମ୍ ଅଛି।
କିନ୍ତୁ ସଂସ୍କୃତି, ଏଇ ସମୟରେ ଯେତେବେଳେ ଆପଣ କହୁଛନ୍ତି ଯେ ଆପଣଙ୍କର ଏମ୍ ଅଛି ଆଗକୁ ଯାଇକି ପ୍ରଫେସର ହେବେ, ପ୍ରିପାରେସନ୍ କେମିତି କରୁଛନ୍ତି? ଲାଗୁନି କି କୋରୋନା ପାଇଁ ଏ ବର୍ଷ ଖାସ କରି 2020 ଯେଉଁଭଳି ଭାବେ ସବୁଠୁ ଅଧିକ ପ୍ରଭାବ ପଡ଼ିଛି, ଖରାପ ପ୍ରଭାବ ପଡ଼ିଛି ଏଜୁକେସନ୍ ଉପରେ, ତ ଆପଣ +2 ଯେତେବେଳେ କରିବେ ସେଇ ହିସାବରେ ଆପଣ ପୁଣି ହାୟର ଏଜୁକେସନକୁ ବାଛିବେ, ତ କେମିତି କ'ଣ ପ୍ରିପେୟାର କହୁଛନ୍ତି ନିଜକୁ?
ଆଜ୍ଞା, କହିବାକୁ ଗଲେ ତ ଏଜୁକେସନ୍ ଉପରେ ବହୁତ ହି ବ୍ୟାଡ୍ ଇମ୍ପାକ୍ଟଟା ପଡ଼ିଛି ଆମ କୋରୋନାର। ହେଲେ ମୁଁ ୟୁଟ୍ୟୁବରୁ ଏବଂ ଅନଲାଇନ୍ କ୍ଲାସ୍ରୁ ଏବଂ ମୋ ବାପାଙ୍କଠାରୁ ମୁଁ ଯେତେ ହେଉଛି ସେତେ ମୁଁ ପଢ଼ୁଛି, ସେଇଥିପାଇଁ କି ମୁଁ ପ୍ରିପେୟାର କରୁଛି। ମୁଁ କେଉଁଥିରେ ବି ପଛୁଆ ନୁହଁ, ମୁଁ ସବୁଠାରୁ ପଢ଼ିବା ପାଇଁ ଚେଷ୍ଟା କରୁଛି। ହେଲେ ସ୍କୁଲ ଯଦି ଖୋଲନ୍ତା ଏବଂ କଲେଜ ଖୋଲନ୍ତା ତାହେଲେ ବେଶୀ ଭଲ ଫଳ ଆଶା କରନ୍ତି।
ଆଚ୍ଛା।
ତ ଅଙ୍କିତା, ସଂସ୍କୃତି ଯେମିତି କହୁଥିଲେ ଯେ ସ୍କୁଲ କଲେଜ ଖୋଲିଲେ ଆହୁରି ଭଲ ହୁଅନ୍ତା, ଯେଉଁ ପିଲାମାନେ ଜୁନିୟର ମାନେ ମଧ୍ୟ ଆପଣଙ୍କୁ ଏବେ ଶୁଣୁଥିବେ, ଆପଣ ତ ଏତେ ଭଲ ସଫଳତା ପାଇଛନ୍ତି, ଏତେ ପରସେଣ୍ଟେଜ ରଖିଛନ୍ତି, ତ ଇଏ ସଫଳତା ପ୍ରକୃତରେ ଆପଣ କେମିତି ପରିଶ୍ରମ କରୁଥିଲେ, କେତେ ଘଣ୍ଟା ପରିଶ୍ରମ କରୁଥିଲେ ଏବଂ ଏବେ ଯେଉଁ ଅନ୍ୟ ପିଲାମାନେ ଅଛନ୍ତି ଯେଉଁମାନେ କି ଆଶା ଆଶଙ୍କାରେ ରହୁଛନ୍ତି ଯେ କୋଭିଡ଼-19 ପିରିୟଡ଼ରେ ଆମେ କେମିତି ପଢ଼ିବୁ, ସ୍କୁଲ ଖୋଲୁନି, କଲେଜ ଖୋଲୁନି ଏବଂ ଟ୍ୟୁସନ୍ ମଧ୍ୟ ଯାଇପାରୁନାହାନ୍ତି, ସେମାନଙ୍କୁ ଆପଣ କ'ଣ କହିବେ, କେମିତି ଘରେ ରହିକି ସେମାନେ ନିଜକୁ ଆଗାମୀ ଏକ୍ଜାମ୍ ପାଇଁ ସେତିକି ପ୍ରିପେୟାର କରିବେ?
ପ୍ରଥମେ ତ ମୁଁ କହିବି, ମୁଁ ଏମିତି କିଛି ସ୍ପେସିଫିକ୍ ଆୱାର୍ସ ପାଠ ପଢ଼ୁନଥିଲି। ମୁଁ ଗୋଟେ ଗୋଲ୍ ସେଟଅପ୍ କରୁଥିଲି ଯେ ଆଜି ମୋତେ ଏତିକି ସାରିବାର ଅଛି, ଏତିକି ସବଜେକ୍ଟର ଏତିକି ପାର୍ଟ ସାରିବାର ଅଛି, ସେତିକି ସାରିକି ଦେନ୍ I was relaxed.
Okay Ankita, ଟିକେ ଆପଣଙ୍କୁ ଅଟକାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛନ୍ତି ଟ୍ୱିଟ୍ ମାଧ୍ୟମରେ। ସେ ଟ୍ୱିଟ୍ ମଧ୍ୟ ଆସିକି ପହଞ୍ଚୁଛି, ଯାହା ଆମେ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖାଉଛୁ। ପ୍ରଧାନମନ୍ତ୍ରୀ
ଟ୍ୱିଟ୍ରେ ଏବଂ ପୂଜା, ଆପଣ ଦେଖିପାରୁଛନ୍ତି ଯାହା ସିଧାସଳଖ ଅଙ୍କିତା, ସଂସ୍କୃତି ଆପଣ ମଧ୍ୟ ଶୁଣନ୍ତୁ ଯାହା ଟ୍ୱିଟ୍ରେ କହିଛନ୍ତି, "Congratulation to all my young friends who have successfully passed their class X and XII CBSE examination." ଆପଣଙ୍କୁ ଆପଣଙ୍କର ଫ୍ୟୁଚର ପାଇଁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଜଣାଉଛନ୍ତି। ଏବଂ ପୂଜା, ଅଙ୍କିତାଙ୍କର ଇଚ୍ଛା କ'ଣ ଅଛି ଉଚ୍ଚଶିକ୍ଷା ପାଇଁ ଆମେ ତାକୁ ପଚାରିଲେନି। ଅଙ୍କିତା, କ'ଣ ଇଚ୍ଛା ଅଛି ବଡ଼ ହେଇକି ଏବଂ ଖାସ କରିକି ଯେଉଁ କୁହାଯାଉ ଯେ ସବୁଠାରୁ ବଡ଼ ପରୀକ୍ଷା ହେଉଛି ମାଟ୍ରିକ ପରୀକ୍ଷା, କ୍ୟାରିୟରର ଜୀବନର ମୋଡ଼ ବଦଳାଇ ଦିଏ, ତାକୁ ଯେତେବେଳେ ଆପଣ ପାସ୍ କରିସାରିଛନ୍ତି ଆଗକୁ ଇଚ୍ଛା କ'ଣ?
ମୋର ଆଗକୁ ମେଡ଼ିକାଲ ଲାଇନରେ ଯିବାର ଇଚ୍ଛା ଅଛି, ନିଟ୍ କ୍ରାକ୍ କରିବାର ଇଚ୍ଛା ଅଛି ଆଉ ମୁଁ ଗୋଟେ ଭଲ ଡକ୍ଟର ହେବାକୁ ଚାହୁଁଛି, ସେତିକି।
ତ ଅଙ୍କିତା, ଯେମିତି ଆପଣ ପୂର୍ବରୁ ମଧ୍ୟ କହୁଥିଲି ବା କହୁଥିଲେ, ଆମେ ଆପଣଙ୍କୁ ଅଟକେଇଲୁ ଯେ ଆପଣ ଆପଣଙ୍କ ଜୁନିୟର ଯେଉଁମାନେ ରହିଛନ୍ତି ସେମାନଙ୍କୁ କେମିତି ଆଡ଼ଭାଇସ୍ ଦେବେ, ଖାସ କରି ଏଇ କୋଭିଡ଼-19 ଟାଇମ୍ରେ କେମିତି ନିଜେ ଘରେ ରହିକି ପ୍ରିପେୟାର ହେଇପାରିବେ ନେକ୍ସଟ ଏକ୍ଜାମ୍ ପାଇଁକି?
ମୁଁ ତାଙ୍କୁ ବାସ୍ ଗୋଟିଏ ଆଡ଼ଭାଇସ୍ ଦେବାକୁ ଚାହୁଁଛି ଯେ କନସିଷ୍ଟେଣ୍ଟ ହାର୍ଡ଼ୱାର୍କ ଆଉ ଫୋକସ୍ ରହିବେ ନିଜ ଷ୍ଟଡ଼ିଜ୍ ଉପରେ, ଯେ ଏମିତି କିଛି ମାନେ ଫୋକସ୍ ରହିକି ପାଠ ପଢ଼ିବେ ଯେ ଏଇଟା ମୋତେ ଭଲ ଲାଗୁଛି, ଏଇଟା ମୋତେ ପଢ଼ିବାର ଅଛି। ମୋତେ ଗୋଟେ ଡିଟର୍ମିନେସନ୍ ଥିବା ଦରକାର ସମସ୍ତଙ୍କ ଭିତରେ। ତ ମୁଁ ତାଙ୍କୁ ବାସ୍ ଏତିକି ଆଡ଼ଭାଇସ୍ କରିବି, ହାର୍ଡ଼ୱାର୍କ କର, hard work will surely bring success and I believe it truly.
ସଂସ୍କୃତି, ଆପଣ ଯେଉଁ ପରିଶ୍ରମ କରିଛନ୍ତି ଏବଂ ଖାସ କରି ଯେଉଁଭଳି ଭାବେ ଅଙ୍କିତା ମଧ୍ୟ କହୁଥିଲେ ଯେ ଯେଉଁମାନେ ଏଇ ବର୍ଷ 10th ଦେବେ ସେମାନେ କେମିତି ନିଜକୁ ପ୍ରିପେୟାର କରିବେ, କିନ୍ତୁ ସଂସ୍କୃତି, ଯେତେବେଳେ ଆପଣ ପ୍ରିପାରେସନ୍ କରୁଥିଲେ ଓଡ଼ିଶାରେ ସେଭଳି ସମସ୍ୟା ହେଇନି, ବାହାରେ କିନ୍ତୁ ଛଅ ଛଅଟି ସବଜେକ୍ଟରେ ବାକି ରହିଗଲା ଏକ୍ଜାମ୍ ଦେବା, ତ ସେଭଳି ସ୍ଥଳେ ଆପଣ କ'ଣ କରିବେ? ମାନେ ଆପଣଙ୍କର ଯଦି ବାକି ରହିଯାଇଥାନ୍ତା ଏବଂ ପୂର୍ବ ସେମିଷ୍ଟର ଏବଂ ପୂର୍ବ ରେଜଲ୍ଟ ହିସାବରେ ଆପଣଙ୍କର ମାର୍କ ନିର୍ଦ୍ଧାରିତ ହେଇଥାନ୍ତା, ତାହେଲେ ଆପଣ ଭାବୁଛନ୍ତି କି ଆପଣ ଯେତିକି ମେରିଟ୍ ଲିଷ୍ଟରେ ରହିବା କଥା ରହିନଥାନ୍ତେ, ଟିକେ କମି ଯାଇଥାନ୍ତା?
ନା, ମୁଁ ମାନେ ପ୍ରଥମରୁ ହିଁ, ମାନେ କ୍ଲାସ୍ 10th ପ୍ରଥମରୁ ହିଁ ମାନେ ମୁଁ ସେଇ ମାନେ କନସିଷ୍ଟେଣ୍ଟଲି ହାର୍ଡ଼ୱାର୍କ କରି ଚାଲିଥିଲି ଏବଂ ମୁଁ ମାନେ ପ୍ରି ବୋର୍ଡ଼, ବୋର୍ଡ଼ ସବୁ ମାନେ ସବୁ ଏକ୍ଜାମ୍ରେ ମୁଁ ମାନେ ଫୁଲ୍ ପୋଟେନ୍ସିଆଲ୍ ନେଇକି ମୋର ବେଷ୍ଟ ଦେଇଥିଲି। ତ ମୁଁ ମାନେ କହିବାକୁ ଗଲେ ମୋର ଯେତିକି ରେଜଲ୍ଟ ଆସିଛି ସେତିକି ହିଁ ଆସିଥାନ୍ତା, ମାନେ ଆହୁରି ଭଲ ହେଇଥାନ୍ତା।
ସଂସ୍କୃତି, ଆପଣ ଯେତେବେଳେ ପ୍ରଫେସର ଏବେ କହୁଛନ୍ତି, କୋଉଥିର ପ୍ରଫେସର ଆପଣ ହେବାକୁ ଚାହିଁବେ? ପିଲାଙ୍କୁ ଆପଣ କ'ଣ ପଢ଼େଇବାକୁ ଚାହିଁବେ?
ଆଜ୍ଞା। ହଁ, ମୁଁ ଯେହେତୁ ମାନେ ନିଟ୍ କ୍ରାକ୍ କରିକି ମାନେ ପ୍ରଥମେ ଡକ୍ଟର ହେବା ପାଇଁ ଚାହୁଁଛି, ମୁଁ ସର୍ଜରୀ ସ୍ପେଶାଲିଷ୍ଟ ହେବା ପାଇଁ ଚାହୁଁଛି, ତ ମୁଁ ସର୍ଜରୀ ଲାଇନ୍ରେ ହିଁ ମାନେ ମେଡ଼ିକାଲ କଲେଜରେ ମାନେ ପ୍ରଫେସର ହେବା ଲାଗି ଚାହୁଁଛି। ତ ମାନେ ଯେଉଁମାନେ ଷ୍ଟୁଡ଼େଣ୍ଟ ମାନେ ସର୍ଜରୀ ପାଇଁ ପ୍ରିପେୟାର କରିବେ, ମୁଁ ତାଙ୍କୁ ପଢ଼େଇବା ପାଇଁ ମାନେ ଚାହୁଁଛି।
ଓକେ।
ଓକେ ଅଙ୍କିତା, ଯେମିତି ଆପଣ ମଧ୍ୟ କହୁଥିଲେ ଆପଣଙ୍କର ମଧ୍ୟ ଇଚ୍ଛା ବା ଆପଣଙ୍କର ମଧ୍ୟ ଲକ୍ଷ୍ୟ, ଆପଣ ବି ଡାକ୍ତର ହେବାକୁ ଚାହାନ୍ତି, କିନ୍ତୁ ଏଇ କୋଭିଡ଼-19 ପିରିୟଡ଼ରେ ଆପଣ ଦେଖୁଥିବେ ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଯେମିତିକି ସେମାନେ ଆଗଧାଡ଼ିର ଯୋଦ୍ଧା ବୋଲି କୁହାଯାଉଛି ଏବଂ ଅନେକ ସଂଖ୍ୟାରେ ସେମାନେ ଆକ୍ରାନ୍ତ ହେଉଛନ୍ତି, ମୃତ୍ୟୁମୁଖରେ ମଧ୍ୟ ପଡ଼ୁଛନ୍ତି। ଏବେ ମନକୁ ଟିକେ ଡର ଲାଗୁନି ନା ମୁଁ ଦେଶ ସେବା କରିବି, ଲୋକଙ୍କ ସେବା କରିବି, ଇଏ ଲକ୍ଷ୍ୟ ମୂଳରୁ ଥିଲା, ଏବେ ବି ଜାରି ରହିବ?
ନାଇଁ, ସେମିତି କିଛି ଡର ଲାଗୁନି। ଏମିତି ମୁଁ ଦେଶ ସେବା କରିବାକୁ ଚାହୁଁଛି, ମାନବ ସେବା କରିବାକୁ ଚାହୁଁଛି, ସମସ୍ତଙ୍କୁ ଭଲ ଦେଖିବାକୁ ଚାହୁଁଛି। ଏଇଟା ହିଁ ମୋର ମୂଳ ଲକ୍ଷ୍ୟ ଆଉ ରହିବ, ଫ୍ୟୁଚରରେ ବି ରହିବ।
ଓକେ, ସମୟ ଖୁବ୍ କମ୍। ସଂସ୍କୃତି, ଆପଣଙ୍କର ଲାଷ୍ଟ ରିଆକ୍ସନ୍ ଆମେ ଜାଣିବାକୁ ଚାହିଁବୁ। ଆପଣ ମଧ୍ୟ ମେଡିକାଲ କଲେଜରେ ପ୍ରଫେସର ହେବାକୁ ଲକ୍ଷ୍ୟ ରଖିଛନ୍ତି ଆଉ ସେ ପୁଣି ସର୍ଜନ। ତ ସଂସ୍କୃତି, ଲାଷ୍ଟ ରିଆକ୍ସନ୍, ଖାସ କରିକି ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି ତାଙ୍କୁ ଆପଣ କ'ଣ ମେସେଜ ଦେବେ? କାହିଁକିନା 2020 ଆପଣ ତ କ୍ରାକ୍ କରିଗଲେ, କିନ୍ତୁ ଯେଉଁମାନେ ଦେବେ ତାଙ୍କ ପାଇଁ ଏ ବର୍ଷ ବଡ଼ କଠିନ। ପାଠପଢ଼ା ସେଭଳି ନାହିଁ, ଅନଲାଇନ୍ କ୍ଲାସ୍ ଚାଲିଛି, ଅନଲାଇନ୍ କ୍ଲାସ୍ରେ ସେମାନେ କେତେ ଦୂର ପାଠ ପଢ଼ିପାରିବେ, ସଫଳତାର ସ୍ୱାଦ ଚାଖିପାରିବେ, ତ ତାଙ୍କୁ ଆପଣଙ୍କର ଆଡଭାଇସ୍ କ'ଣ ରହିବ?
ଆଜ୍ଞା। ହଁ, ମାନେ ସେମାନେ କନସିଷ୍ଟେଣ୍ଟଲି ହାର୍ଡ଼ୱାର୍କ କରନ୍ତୁ, ମାନେ କନସେନ୍ଟ୍ରେଟ୍ କରନ୍ତୁ ନିଜ ପାଠପଢ଼ା ଉପରେ, ଆଉ ସେମାନେ ଯେତେ ଜଲ୍ଦି ସାରିକି ତାକୁ ରିଭିଜନ୍ କରିବେ, ତାକୁ ପ୍ରାକ୍ଟିସ୍ କରିବେ, ସେମାନଙ୍କ ପାଇଁ ସେଇଟା ମାନେ ସେତେ ଫଳଦାୟକ ହେବ। ଏବଂ ମାନେ ସେମାନେ ମାନେ ଅବହେଳା କରନ୍ତୁନି, ଯେଉଁଦିନ ମାନେ ଯେତେ ସାରିବା ଅଛି ସେତେ ହିଁ ସାରିକି ସେମାନେ କନସେପ୍ଟ କ୍ଲିଅର ହୁଅନ୍ତୁ।
ଓକେ, ମାନେ କାଲି ପାଇଁ ଅପେକ୍ଷା ନ କରି ଆଜି ହିଁ ଯାହା ପାଠ ଅଛି ଆଜି ହିଁ ତାକୁ ସାରିବାର ଅଛି, ଯାହା ସଂସ୍କୃତି ଆପଣ କହୁଛନ୍ତି।
ଟାଇମ୍ ଲାଗିଲେ ଲାଗୁ, ହେଲେ ସେମାନେ କନସେପ୍ଟ କ୍ଲିଅର ହେଲେ ସେମାନେ ଆଗକୁ ବଢ଼ିପାରିବେ।
ଅଙ୍କିତା ମଧ୍ୟ ବହୁତ ଭଲ କଥା କହିଲେ। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣ ଆମ ସହିତ ଆଲୋଚନା କରିଥିବାରୁ। ଅଙ୍କିତା ଏବଂ ସଂସ୍କୃତିଙ୍କ ସହିତ ଆମେ ଅଧିକ ଆଲୋଚନା କରୁଛୁ।